Morning friends, welcome to my channel Sita Express Cook. ସାଙ୍ଗମାନେ, ଏଠି ମୁଁ ବନେଇବାକୁ ଯାଉଛି ଡାଲିଆ। ମୁଁ ଆପଣମାନଙ୍କୁ ଦେଖାଉଛି ଯେ ଆପଣମାନଙ୍କ ଫେଭର ଯେକୌଣସି ପରିବାକୁ କାଟିକି ପ୍ରଥମେ ଭାଜି ନେଇଯିବେ କଡ଼କ କରିକି, ଠିକ୍ ଅଛି। ଡାଲିଆ ଏମିତି ଗୋଟିଏ ଆଇଟମ୍ ଯେଉଁଟାକି ବହୁତ ଥଣ୍ଡା କରିଦିଏ, ପେଟ ଥଣ୍ଡା କରିଦିଏ ଆଉ ହେଲ୍ଦି ଫୁଡ଼୍ଟା ବି। ଆପଣଙ୍କ ଘରେ ପ୍ରେଗନେଣ୍ଟ ଲେଡ଼ି, ଛୋଟ ପିଲା ଏବଂ ବୟସ୍କ ଲୋକମାନେ ବି ଆରାମ କରି ଖାଇପାରିବେ, ଠିକ୍ ଅଛି। ଦେଖନ୍ତୁ ପ୍ରୋସେସଟା। ମୁଁ ମୋ ପାଖରେ ଆଭେଲେବୁଲ୍ ଥିଲା ଭେଣ୍ଡି, ପୋଟଳ ଏବଂ ଆଳୁ। ମୁଁ ତାକୁ ଏବେ ଛୋଟ ଛୋଟ କରିକି କାଟି ତାକୁ ତେଲରେ ଟିକେ ଫ୍ରାଏ କରି ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ଟିକେ କମ୍ କରିଦେବେ ଏବଂ ଜଲ୍ଦି ସିଝିବା ପାଇଁ ତା ମଧ୍ୟରେ କିଛି ଲୁଣ ଆଡ଼୍ କରିଦେବେ। ମୁଁ ହାଲକା ଲୁଣ ପକାଇଛି, ଜଷ୍ଟ ଫ୍ରାଏ ହେବା ପାଇଁକି, ଟିକେ ଜଲ୍ଦି ସିଝିଯିବା ପାଇଁକି ସବଜିଟା। ପରେ ମୁଁ ଡାଲିଆ ସାଙ୍ଗରେ ଏକା ସାଙ୍ଗରେ ମାନେ ଟୋଟାଲ୍ ଲୁଣଟାକୁ ପକାଇବି। ଟିକେ ସବଜିର କଲର୍ ଆସିବା ପାଇଁକା ହାଲକା ଟିକେ ହଳଦୀ ପାଉଡ଼ର ଦେଇଦେବେ। ଦେଖନ୍ତୁ, ଏବେ ତ ହାଲକା ଟିକେ ଟିକେ ଲାଲ ପଡ଼ି ଆସିଲାଣି, କିନ୍ତୁ ଆମକୁ ଲାଲ ତ শুধୁ ପଡ଼ିଲେ ହେବନି, ତାକୁ ବି ସିଝିବା ଦରକାର ପୋଟଳକୁ, ଆଳୁ ଏବଂ ଭେଣ୍ଡି। ସେଥିପାଇଁ ମୁଁ ଟିକେ ଢଙ୍କଣା ଦେଇକି ଘୋଡ଼େଇ ଦେଉଛି। ଦେଖନ୍ତୁ, ଏଇଟା ଆପଣ ଦେଖିପାରୁଥିବେ, ଭଜା ଫ୍ରାଏ ହେଇଯାଇଛି ପୁରା ଭଲସେ। ଯେମିତିକି ଆଳୁଟା ଆମର ସବୁଠୁ ହାର୍ଡ଼ ପରିବାଟା ଥିଲା, ଆଉ ସେଇଟା ଯଦି ସିଝି ଯାଇଥାଏ ତ ତାମାନେ ଆମର ଭଜାଟା ଏକଦମ ରେଡ଼ି ହେଇଯାଇଛି। ୱାଓ, ଫାଣ୍ଟାଷ୍ଟିକ୍, ସିଝି ଯାଇଛି ଭଲସେ। ତାକୁ ଆମେ କ'ଣ କରିବା? ଏଇଟା ହେଲା ମୋ ପ୍ରୋସେସ୍। ଆପଣମାନେ ଥରେ ଘରେ ଟ୍ରାଏ କରନ୍ତୁ, ତାରପରେ ମୋତେ ବିଶ୍ୱାସ କରନ୍ତୁ। ପ୍ରଥମେ ବ୍ୟବହାର କରନ୍ତୁ, ପରେ ବିଶ୍ୱାସ କରନ୍ତୁ। ତାପରେ ଭଜାକୁ ଆମେ ଗୋଟେ ଜାଗାକୁ ଆମେ ଟ୍ରାନ୍ସଫର୍ କରିନେବା। ତାପରେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଓକେ, କହି ରଖିବି ସାଙ୍ଗମାନେ, ଯଦି ଆପଣଙ୍କ ପାଖରେ ସେ ଭଜାରେ ଯଦି କୌଣସି ତେଲ ନ ବଞ୍ଚିଲା, ତାହେଲେ ଆପଣ ଏକ୍ସଟ୍ରା ତେଲ ଆଡ଼୍ କରିପାରିବେ, ଠିକ୍ ଅଛି। ତାରପରେ ଆପଣଙ୍କର ଟେଷ୍ଟ ୱାଇଜ୍ ଆପଣ ପିଆଜ ବି ସେଥିରେ ଦେଇପାରିବେ। ଆଉ ତେଲ ଯଦି ଆପଣ ଯଦି କେହି ଯଦି ସୋରିଷ ତେଲ ବା ସାଧା ତେଲ ବି ପସନ୍ଦ କରୁନଥାନ୍ତି, ତାହେଲେ ଆପଣଙ୍କ ଘରେ ଯଦି ଘିଅ ଥିବ, ତାହେଲେ ଘିଅ ବି ଆଡ଼୍ କରିପାରିବେ ସେଥିରେ। କିନ୍ତୁ ମୋର କୌଣସି ଫୁଟଣ ବା ଜିରା ଫିରା କୌଣସି ପକାଉନି ସେଥିରେ। ଯଦି କୌଣସି ଅଫୁଟା ଜିନିଷ ରହିଯାଇଥିବ, ଯଦି ପାଟିରେ ଆସେ, ସେଇଟା ଟେଷ୍ଟ ଟିକେ ବିଗିଡ଼େଇ ଦିଏ। ତେଣୁ କରିକି ମୁଁ କୌଣସି ଫୁଟେଇବା ଜିନିଷ ନେଇନି, ଓନ୍ଲି ପିଆଜ। ପିଆଜକୁ ହାଲକା ଫ୍ରାଏ କରିନେବା। ଆଉ ସାଙ୍ଗମାନେ, ଦେଖେଇ ଦେଉଛି ଆପଣଙ୍କର ଡାଲିଆ ପ୍ୟାକେଟଟାକୁ ଦେଖେଇ ଦେଉଛି। ଡାଲିଆ ଆଉ ହ୍ୱିଟ୍ ଡାଲିଆ, ଏଇଟା ଆପଣଙ୍କର ଗହମର ଡାଲିଆଟା, ଠିକ୍ ଅଛି। ଆପଣଙ୍କର କୌଣସି ମଇଦା ଫଇଦାରେ ନୁହେଁ କି ଆପଣଙ୍କ ପେଟ ଫେଟ କିଛି ଖରାପ କରିବ। ଆପଣ ଏଇ ଡାଲିଆଟାକୁ ଆରାମସେ ଖାଇପାରିବେ, ଆପଣ ହେଲ୍ଦି ଫୁଡ଼୍। ପିଆଜ ଦେଖନ୍ତୁ, ହାଲକା ବ୍ରାଉନ୍ କଲର୍ ହେଇଗଲାଣି।
ଏବେ ଦେଖନ୍ତୁ, ଆମର ଏଠି ପିଆଜ ହେଇଯାଇଛି। ଆବଶ୍ୟକ ହିସାବରେ, ଆପଣଙ୍କ ଘରର ମେମ୍ବରଙ୍କ ହିସାବରେ ଆପଣ ଡାଲିଆଟାକୁ ନେଇପାରିବେ। କିନ୍ତୁ କହି ରଖୁଛି, ଡାଲିଆର କ୍ୱାଣ୍ଟିଟି ଯାହା ଦେଖାଯାଏ, ସେଇଟା ଅଟୋମେଟିକାଲି ସେ କ୍ୱାଣ୍ଟିଟିର ହେଇନଥାଏ। ପରେ ଆଉ ସେ କ୍ୱାଣ୍ଟିଟିଟା ବେଶୀ ହେଇଯାଇଥାଏ। ଆପଣ ଦୁଇ ଜଣଙ୍କ ପାଇଁ ଭାବିଥିବେ, କିନ୍ତୁ ପାଞ୍ଚ ଜଣଙ୍କ ପାଇଁ ଖାଇବେ। ତେଣୁ କରିକି ଆପଣ ଯେମିତି କ୍ଷୀରି ବନାନ୍ତି ଅଳ୍ପ ଚାଉଳରେ, କିନ୍ତୁ ବେଶୀ ଜଣ ଖାଆନ୍ତି, ସେମିତି ଆପଣ ଯେତିକି ଆବଶ୍ୟକ ଡାଲିଆ, ସେତିକି ଡାଲିଆକୁ ପକାଇବେ। ଇନଫ୍ୟାକ୍ଟ ମୁଁ ତିନି ଜଣଙ୍କ ପାଇଁ କରୁଛି, ଯେମିତିକି ମୋ ଶ୍ୱଶୁର, ମୁଁ ଆଉ ମୋ ସ୍ୱାମୀ, ସେମିତି ତିନି ଜଣଙ୍କ ପାଇଁ ମୁଁ କରିଛି। ଯେମିତିକି ଏଇଟା ମୋର ବ୍ରେକଫାଷ୍ଟରେ ଯିବ। ତ ଏଇଟା ମୁଁ ତାକୁ ହାଲକା ଭାଜିଦେବି ଏବେ। ପିଆଜ ଆଉ ତେଲ ଡାଲିଆକୁ ହାଲକା ଭାଜିଦେବି। ଏଇଟା ଏଇଟୁକୁନି ଆମେ ତିନି ଜଣ ଖାଇବୁ। ତାହେଲେ ଭାବନ୍ତୁ, ଆପଣଙ୍କ ଘରର ସଦସ୍ୟଙ୍କ ହିସାବରେ ଆପଣ କେତିକି ପକାଇବେ। ଜଣକା ହାଫ୍ କପ୍ କରିକି ପକାଇଲେ ହେଇଯିବ। ଟିକିଏ ମୁଁ ଫ୍ରାଏ ହେବା ପାଇଁକି ଛାଡ଼ି ଦେଇଛି ଏଇଠି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ହାଇରେ ହିଁ ଦେଇଛି। ମୋତେ ମଝିରେ ମଝିରେ ତାକୁ ନାଡ଼ାଚାଡ଼ା କରିବାକୁ ପଡ଼ିବ। ଏଇ ଭିଡ଼ିଓଟିକୁ ଯଦି ମୋର ନିଜ ଲୋକ କେଉଁମାନେ ଦେଖୁଥାନ୍ତି, ତାହେଲେ ମୁଁ ଭଲସେ କହି ରଖୁଛି ଆପଣମାନଙ୍କ ହିସାବରେ, ଯେଉଁ ମୁଁ ଭଲ ରୋଷେଇ କରିପାରୁନଥିଲି, ମୁଁ ଇଏ କରିପାରୁନଥିଲି, ମୁଁ ବି ଆକୁ କେଉଁଠୁ ଶିଖିକି ହିଁ କରୁଛି, ମାନେ ମୁଁ ଭଲ ରୋଷେଇ କରିପାରୁଛି। ଆଉ ଯଦି ନ ପସନ୍ଦ, ନ ବିଶ୍ୱାସ ହେଉଛି, ତାହେଲେ ମୋ ରେସିପିଟାକୁ ଥରେ ଘରେ ଟ୍ରାଏ କରନ୍ତୁ, ବୁଝିପାରିବେ। ମୋ ଭଳିଆ କେହି କେହି ଯଦି ନୂଆ କୁକ୍ ଥାଆନ୍ତି, ତାହେଲେ ଏଇଟା ଜମା ଭୟ କରିବାକୁ କିଛି ଚିନ୍ତା ନାହିଁ। ଘରେ ଫାଷ୍ଟ ଟ୍ରାଏ କରନ୍ତୁ, ତାପରେ ଅନ୍ୟମାନଙ୍କୁ ଖୁଆନ୍ତୁ। କାହାକୁ ବାହାଦୁର ଦେଖିକି ଆଗେ ଖୁଆଇବା ବି ଦରକାର ନାହିଁ। ସ୍ପେଶାଲି ନିଜେ ଫାଷ୍ଟ ବନେଇକି ନିଜେ ଖାଆନ୍ତୁ। ମୁଁ ଫାଷ୍ଟ କହିଛି ତ ଫାଷ୍ଟ କ'ଣ କରିବେ? ପ୍ରଥମେ ବ୍ୟବହାର କରନ୍ତୁ, ପରେ ବିଶ୍ୱାସ କରନ୍ତୁ। ମୁଁ ବି ଏଇଟା କେତେ ଥର ବନେଇ ସାରିଲା ପରେ ହିଁ ମୁଁ ଆପଣମାନଙ୍କୁ ଫାଇନାଲ୍ ରେସିପିଟା ସେୟାର କରୁଛି। ଆପଣମାନଙ୍କୁ ଭଲ ହିଁ ଲାଗିବ। ଫାଷ୍ଟ ନିଜ ପାଇଁ ଟିକେ ବନାନ୍ତୁ, ଠିକ୍ ଅଛି? ମୋ ପାଇଁକି ଏବେ ଡାଲିଆଟା ଭାଜି ହେଇଯାଇଛି ଭଲସେ, ତ ସେଥିପାଇଁ ମୁଁ ଆବଶ୍ୟକ ହିସାବରେ ପାଣି ଦେବି। କିନ୍ତୁ ମୋର ଯେତିକି ପାଣି ଆବଶ୍ୟକ, ତାଠାରୁ ବେଶୀ ପାଣି ଦେବି, କାହିଁକି ନା ମୁଁ କହି ରଖିଛି, ଡାଲିଆଟା ଫୁଲେ, ସୋକ୍ କରେ, ପାଣିଟାକୁ ସୋକ୍ କରେ। ତ ମୁଁ ଏବେ ପାଣି ଆଡ଼୍ କରିବାକୁ ଯାଉଛି। ମୋତେ ଏବେ ଅଧ କଂସେ ଫାଷ୍ଟ ଦେଲି, ଯଦି ନ হয় ତାର ପଛରେ ମୁଁ ଆଡ଼୍ କରିବି। ହେବନି, ଆଉ ଟିକେ ପକେଇଲେ ମାନେ ଆପଣଙ୍କର ପାଖାପାଖି 3 ଗ୍ଲାସ୍ ପାଣି ହେଲେ ଆପଣଙ୍କର ତିନି ଜଣଙ୍କ ପାଇଁକି ହେଇଯିବ। ଠିକ୍ ଅଛି, ମୋର ପାଣି ଆଡ଼୍ କରିଦେଲି। ତାକୁ ଏବେ ଫ୍ଲେମ୍ରେ ଦେଇଦେବା, ହାଇ ଫ୍ଲେମ୍ରେ। ହାଇ ଫ୍ଲେମ୍ରେ ସେ କିଛି ସମୟ ଫୁଟୁ। ମୁଁ ଆପଣଙ୍କୁ ଲାଇଭ୍ ତ ଦେଖାଉଛି, ମୁଁ କୌଣସି ଏଡ଼ିଟିଂ କରୁନି କି କୌଣସି କଟ୍ କରୁନି। ଯାହା ରିଅଲ୍ ମୁଁ ଆପଣଙ୍କୁ ସେଇଆ ଦେଖାଉଛି, ତାକି ଆପଣଙ୍କୁ ଏଷ୍ଟିମେଟ୍ ଆଇଡ଼ିଆ ଆସିଯାଉ ଯେ ଏଇ ଆଇଟମ୍ଟା ପାଇଁକି ଏତିକିଟା ପୁରା ଅନଡାଉଟେଡ଼ଲି। ସେଥିରେ ଯେମିତିକି ମୁଁ ଆପଣଙ୍କୁ କହିଛି ଯେ ମୋର ଟୋଟାଲ୍ ଆଇଟମ୍ ପାଇଁ ଯେତିକି ଲୁଣ ଲାଗିବ, ମୁଁ ସେତେବେଳେ ଡାଲିଆରେ ହିଁ ପକାଇବି। ପାଣି ସହ ମୁଁ ଆପଣଙ୍କର ଲୁଣ ଆଉ ଆପଣ ସେଥିରେ ଚାହିଁଲେ ବି ଆପଣ କଞ୍ଚା ଲଙ୍କା ବି ପକାଇକି ନେଇପାରନ୍ତି, ବଟ୍ ମୁଁ କଞ୍ଚା ଲଙ୍କା ପକାଇବିନି। ମୁଁ ସେଥିରେ ଚିଲି ଲଙ୍କା ପାଉଡ଼ର ଦେବି। ଆବଶ୍ୟକ ହିସାବରେ ଲୁଣ ପକାଇବାକୁ ଯାଉଛି। ଆପଣ ଏତିକିରେ ମୋର ହାତର ଗୋଟେ ମାପ ଥିଲା, କିନ୍ତୁ 3 ଚାମଚ ହିଁ ପକାଇବେ ଲୁଣ, ବେଶୀ ପକାଇବେନି। ତିନି ଜଣଙ୍କ ପାଇଁ ବନେଇଲେ 3 ଚାମଚ ହିଁ ପକାଇବେ, କାରଣ ହ୍ୱିଟ୍ ଡାଲିଆଟା ଟିକେ ନର୍ମାଲି ଲୁଣିଆ ଲାଗେ। Am I correct, husband? ସେଥିରେ ଆପଣ ଆବଶ୍ୟକ ହିସାବରେ ହଳଦୀ ପକାଇବେ, କାରଣ ଆମର ଭଜାରେ ବି ଏମିତି ଟିକେ ହଳଦୀ ପଡ଼ିଛି। ସେଇ ଭଜାଟା ଆମକୁ କେତେବେଳେ ପକାଇବାକୁ ହେବ, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ, ଜାଣିପାରିବେ। ଠିକ୍ ଅଛି। ବାସ୍, ଆମର ଡାଲିଆଟା ଦେଖିବାକୁ ବି ହଳଦିଆ ଏମିତିକି, ଆଉ ବେଶୀ ହଳଦୀ ପକାଇବାନି, କାରଣ ଆମର ଭଜାରେ ବି ହଳଦୀ ପଡ଼ିଛି। ଏଇଠି ଦେଖନ୍ତୁ, ପାଣିଟା ପୁରା ଫୁଟିବାକୁ ଆରମ୍ଭ କଲାଣି।
ସେଥିପାଇଁ ଆମେ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଠିକ୍ ଅଛି। ମୁଁ ଆପଣଙ୍କୁ କହିଥିଲି ନା ଡାଲିଆଟା ଫୁଟିବ ଆଉ ସେଟା ପାଣିଟା ସୋକ୍ କରେ। ଦେଖନ୍ତୁ, ମୁଁ କେତେ ସାରା ପାଣି ଦେଇଥିଲି ଆଉ ଡାଲିଆଟା କେବେ ଏତେ ଫୁଲିକି ପାଣି, ମାନେ ପାଣି ଗୁଡ଼ାକ ସୋକ୍ କରି ନେଇଛି। ତ ଆମେ ସେ ପର୍ଯ୍ୟନ୍ତ ତାକୁ ଫୁଟିବାକୁ ଛାଡ଼ିଦେବା ଯେପର୍ଯ୍ୟନ୍ତ କି ଡାଲିଆଟା ମେଲ୍ଟ ନ ହେଇଛି, ହାଲକା କିଛି ନ ସିଝିଛି। ତା ଭିତରେ ଆମେମାନେ ଦେଇଦେବା ଏଇ ଭଜା ଯାଇଥିବା ସବଜିକୁ, ତାକି ସବଜିର ଟେଷ୍ଟ ଆଉ ଡାଲିଆର ଟେଷ୍ଟ ମିକ୍ସ ମିକ୍ସ ହୋଇଯାଏ। ଠିକ୍ ଅଛି। ଦେଖନ୍ତୁ, ଏବେ ତା ଲୁକ୍ଟା କେଉଁ ଭଳି ଭାବରେ ହୋଇଯାଇଛି। ଠିକ୍ ଅଛି। ମୋତେ ଆଉ କିଛି ସମୟ ତାକୁ ସିଝେଇବାକୁ, ମାନେ ଫୁଟିବାକୁ ଟିକେ ସମୟ ଦେବାକୁ ପଡ଼ିବ। ଏବେ ସେ ଫୁଟୁ କଣ୍ଟିନ୍ୟୁ। ମୋତେ ଲାଗୁଛି ଆହୁରି ପାଣି ମରିବ। ପାଣି ମରିଗଲେ ତା ଓରିଜିନାଲ୍ କ୍ୱାଲିଟିକୁ ପଳେଇ ଆସିବ ଆଉ ମୁଁ ହେଇଯିବି ଖୁସି। ମୁଁ ତା ଭିତରେ ଇଏ ମେକଅପ୍ ହେଉଥିବା ଭିତରେ ମୁଁ ଆପଣମାନଙ୍କୁ ଆଉ କିଛି ସୁନ୍ଦର ସୁନ୍ଦର ଦୃଶ୍ୟକୁ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଜଣେ ଏଠି ଟାଇମ୍ ପାସ୍ କରୁଛନ୍ତି ୱିଥ୍ ଫୋନ୍। ଏବେ ଟାଇମ୍ ହୋଇଛି 9ଟା 15। ମୁଁ ବାହାରକୁ ବି ଯାଉଛି, କିନ୍ତୁ ମୋତେ ଦେଖେଇବିନି because ମାଇ ଅଗଲି ଚେହେରା। କେଚେରେ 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 ସାଉଣ୍ଡ କୁଆଡ଼େ? କିଏ କିରେ ବୋବଉଛ? ଟିକେ ଆସିଲ ଟିକେ କ୍ୟାମେରା ସାମ୍ନାକୁ, ମୁଁ ଟିକେ ତୁମକୁ କ୍ୟାପଚର୍ କରି ପକାଏ। ହଁ, ସୋ ସୁଇଟ୍। ସକାଳୁ ସକାଳୁ ଆପଣମାନେ ଯଦି ଏଇ ଚେହେରାମାନଙ୍କୁ ଦେଖିବେ, ଭାବିଲେ ଆପଣଙ୍କ ଦିଲ ବି ଗାର୍ଡ଼େନ୍ ଗାର୍ଡ଼େନ୍ ହୋଇଯିବ ନା ମୋ ପରିକା? ଖୈର, ସୁଇଟ୍ କିଛି କିଛି ଅଛନ୍ତି, ବଟ୍ ମୋତେ ଏବେ କ'ଣ କରିବାକୁ ପଡ଼ିବ? କିଛି ବିସ୍କୁଟର ଟୁକୁଡ଼ା ପକାଇବାକୁ ପଡ଼ିବ, କାକି ସେମାନେ ଆସିଯିବେ ତଳକୁ ଆଉ ମୁଁ କିଛି କ୍ଲିପ୍ ନେଇ ନେବି। ହା ହା ହା। ଆକ୍ଚୁଆଲି କାଲି ମୁଁ ଗୋଟେ ପାର୍ଲେଜି ବିସ୍କିଟ୍, ଛୋଟ ପାର୍ଲେଜି ବିସ୍କିଟ୍କୁ ଖାଉଥିଲି। ସେଥିରୁ ମୁଁ ସେମାନଙ୍କ ପାଇଁକି ସେମାନଙ୍କ ଭାଗଟାକୁ ରଖିଛି। ଦେଖନ୍ତୁ, ଏଇ ଜିନିଷ ଆପଣମାନେ କେବେ ଖାଇଛନ୍ତି? ନିଶ୍ଚୟ ଖାଇଥିବେ। ଦେଖନ୍ତୁ, ଏବେ ତଳକୁ ପଳେଇ ଆସିଲେଣି ସେମାନେ। ଏବେ ଆମକୁ ପକାଇବାକୁ ପଡ଼ିବ, ହଁ, ନହେଲେ ସେମାନେ ଖାଇପାରିବେନି, ସବୁ ୱେଷ୍ଟ ହେଇଯିବ ମୋର। ମୁଁ ଦେଇଦେଉଛି ଏଇଠି କିଛି କିଛି। ମୁଁ ଏଇଠି ଗୋଟେ ଜାଗାରେ ପକାଇ ଦେଉଛି ଟୁକୁ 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 କରିକି, ସେମାନେ ଖାଆନ୍ତୁ। ମୁଁ ଏଇଠି ପକାଇ ଦେଇଛି, ଦେଖିପାରୁଥିବେ ଆପଣ। ଠିକ୍ ଅଛି, ସେ ଖାଇବେ। ମୁଁ ଟିକେ ହାଇଡ଼୍ ହେଇଯାଏ, ନ ସେ ମୋତେ ଦେଖିଲେ ଆସିବେନି। ଟିକେ ଏଇଠି ରହେ। ଠିକ୍ ଅଛି, ମୁଁ ଆପଣମାନଙ୍କୁ ଅପେକ୍ଷା କରୁଛି ସେମାନେ ଆସିକି ବସିକି ଖାଇଲା ପର୍ଯ୍ୟନ୍ତ। ସେ ଭିତରେ ମୁଁ ଟିକେ ଦେଖିଦେଉଛି ମୋର ଡାଲିଆ। ୱାଓ, ସୁପର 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 ସେ ଉପର, ଉପର ସେ ଡୁପର, ସୁପର ସେ ଉପର ହେଇଛି ଡାଲିଆ। ଏ ସାଙ୍ଗମାନେ, ଗୋଟେ କଥା କହି ରଖିବି, କିନ୍ତୁ ମୋର କେମିତି ଆଜି ମିଶାଣ ଫେଡ଼ାଣ ଭୁଲ ହେଇଗଲା ମୁଁ ଜାଣିପାରିଲିନି। ଆକ୍ଚୁଆଲି ମୋତେ 3 ଜଣ ନୁହେଁ, 5 ଜଣଙ୍କ ପାଇଁ ମୁଁ ବନେଇ ଦେଇଛି। ଆପଣ ହାଫ୍ ହାଫ୍ କମ୍ ଠାରୁ କମ୍ କରିବେ ଆପଣ ସିଙ୍ଗିଲ୍ ସିଙ୍ଗିଲ୍ କ୍ୱାଣ୍ଟିଟିରେ, ମାନେ ଅଧା ଗୋଟେ କପ୍ର ହାଫ୍ ଠାରୁ କମ୍ ମିନ୍ସ ଜଣେ, ବୁଝିପାରୁଥିବେ। ଠିକ୍ ଅଛି, ଏବେ ମୋତେ ସନ୍ତସନ୍ତିଆ କରିକି ହେଇଯାଇଛି। ମୋତେ ଏବେ ଚେକ୍ କରିବାକୁ ହେବ ଯେ ସେଇଟା ଆକ୍ଚୁଆଲି ହେଇଛି କି ନାହିଁ, କାରଣ ମୋ ପାଣି ହିସାବରେ ମୁଁ ଯାହା ଅନୁମାନ କରିଥିଲି ଯେ ମୋର ହେଇଯିବ ବୋଲି, ବଟ୍ ମୋତେ ଏବେ ଚେକ୍ କରିବାକୁ ପଡ଼ିବ। ଆକ୍ଚୁଆଲି ଡାଲିଟା ଯଦି ସିଝି ଯାଇଥିବ ତାହେଲେ ପାଣି ଲାଗିବନି, ଯଦି ନ ସିଝିଥିବ ମୋତେ ଟିକେ ଗରମ ପାଣି ଆଡ଼୍ କରିବାକୁ ପଡ଼ିବ। ସାଙ୍ଗମାନେ, ଏଇଠି ମୁଁ ଟିକେ ଚେକ୍ କରିଦେଉଛି। ଦେଖନ୍ତୁ, ଆପଣ ଏମିତି ଚେକ୍ କରିବେ ଡାଲିଆଟାକୁ ଟିକେ। ଓ, ଡାଲିଆଟା ଏତେ ଭଲ କରି ହେଇନି, ମାନେ ମୋତେ ଟିକେ ଗରମ ପାଣି ଆଡ଼୍ କରିବାକୁ ପଡ଼ିବ। ଗରମ ପାଣି ଆଡ଼୍ କରିବାକୁ ପଡ଼ିବ ସାଙ୍ଗମାନେ। ଥଣ୍ଡା ପାଣି ତ ଦେବେନି, କାରଣ ଗରମରେ ଥଣ୍ଡା ଜିନିଷକୁ ମିଶାଇଲେ ତା'ର ଅଭିଶାପଟା ପଡ଼ିଯାଏ କୁହନ୍ତି, ମୋର ବିଶ୍ୱାସ। ତେଣୁ କରିକି ଆମେ ଟିକେ ହଟ୍ ୱାଟର୍ ପାଣି ଦେଇଦେବା। ଟିକେ ସେଠି ଖାଇବେନି, ଆମକୁ ଟିକେ ଏନ୍ଜୟ କରିବାକୁ ଦିଅନ୍ତୁ। ଠିକ୍ ଅଛି, ଆସନ୍ତୁ ମୋ ସାଙ୍ଗରେ। ଦେଖନ୍ତୁ, ସେମାନେ ଭାବୁଛନ୍ତି ଯେ କିଛି କେହି ଖାଇବାକୁ ପକେଇକି ସେମାନଙ୍କୁ କେହି କ୍ୟାପଚର୍ କରିବାକୁ ଚାହୁଁଛି, ବଟ୍ ମୁଁ ସେମିତି କିଛି କରିନି। ମୋ ଖୋଲା ହୃଦୟରେ ମୁଁ ତୁମମାନଙ୍କୁ ଖାଇବାକୁ ଦେଇଛି। ପ୍ଲିଜ୍ ଖାଇଲେ ମୁଁ ଟିକେ ଖୁସି ହେବି। ସେମାନେ ସେଇପଟ ସାଇଡ଼୍ରେ ବସିଛନ୍ତି, ଦେଖାଯାଉନି। ମୁଁ ଯଦି ସେମାନଙ୍କ ପାଖକୁ ଯାଉଛି ନା, ସେମାନେ ଉଡ଼ିଯିବେ। ଦେଖନ୍ତୁ, ଏଇଠି ହିଁ ବସିଛି। ସେ ଟିକେ ବାଉନ୍ସ କଲେ ମୁଁ ତ ଖାଇପାରିଥାନ୍ତା। ମୁଁ କ'ଣ କରିବି ବୋଲି ଭାବିପାରୁନି। ଡେଇଁ ଟିକେ ଯାଉଛି, ଦେଖନ୍ତୁ ଏବେ।
হ্যালো, হ্যালো, বেরিয়ে গেছিস ভাই? এই কাম কর, এদিকে চলে আয়, সামনে।
ଦେଖିଲେ? ବାহ, କେତେ ଖୁସି ଲାଗୁଛି।
এদিকে চলে আয়।
ସେ ଖାଉଛି ତା ଛୋଟ ଛୋଟ ଥଣ୍ଟରେ ଟିକେ ଟିକେ କରିକି। ମୋତେ ତ ବହୁତ ଭଲ ଲାଗୁଛି। ସାଙ୍ଗମାନେ, ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା, ମୋତେ ଆପଣଙ୍କର ଚିଠି ମାଧ୍ୟମରେ ମୋତେ ଜଣାଇବେ, ମିନ୍ସ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଆଉ ରହିଲା ଡାଲିଆର ରେସିପିଟା ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଥିଲି ଡାଲିଆ।
ওই জন্যই বলছি।
ସାଙ୍ଗମାନେ, ଆଶା କରିବି ଆପଣମାନଙ୍କୁ ଏ ରେସିପିଟା ଭଲ ଲାଗିଥିବ ଆଉ ଘରେ ଟିକେ ଟ୍ରାଏ କରିକି ଦେଖିନେବେ।
হ্যালো।
ହଁ, ଏଇଟା ଗୋଟେ ଭଲ ହେଲ୍ଦି ଆଇଟମ୍।
হ্যাঁ।
ଛୋଟ ପିଲା, ବୟସ୍କ ଲୋକ, ପ୍ରେଗନେଣ୍ଟ ଲେଡ଼ି ମାନେ ବି ଖାଇପାରିବେ।
পাঠাচ্ছি।
ସେଇମାନଙ୍କ ପାଇଁକି ସ୍ପେଶିଆଲ୍। ଆଉ ଯେଉଁମାନେ କି ସୁସ୍ଥ ଲୋକ ଖାଇଲେ ବି କୌଣସି ଅସୁବିଧା ନାହିଁ। ଏଇଟା ପେଟ ଥଣ୍ଡା କରେ ଖାଇବା। ଆଶା କରିବି ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଯେଉଁମାନେ କି ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିବେ, କାହିଁକି ମୋର ଫାଷ୍ଟ ଭିଡ଼ିଓର ଯେକୌଣସି ଭିଡ଼ିଓ ପକାଇଲେ ତାର ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେ ପର୍ଯ୍ୟନ୍ତ ଆପଣ ମୋର ଭିଡ଼ିଓଟିକୁ ଦେଖିପାରିବେ, ନେକ୍ସଟ ଭିଡ଼ିଓଟିକୁ। ରହିଲି, ଜୟ ଜଗନ୍ନାଥ।